ନମସ୍କାର, ମୁଁ ଶିବାନୀ ଦାସ। ଆଜି ଦେଖେଇବି ମୋ ଠାକୁର ଘର। ଦେଖନ୍ତୁ ମୋ ଠାକୁର ଘର। ଘର ଆପଣମାନଙ୍କୁ ଦେଖେଇଲି, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ମୁଁ ତ ଭିଡ଼ିଓ ଗୁଡ଼ାକ ଛାଡ଼ିଥିଲି, ଆପଣମାନେ ଦେଖିଥିବେ ମୋ ଘରେ ମିରାକିଲ୍ ହେଇଥିଲା ଆମା ଭଗବାନର। ଆଉ ଟିଭି ଶୋର ଭିଡ଼ିଓ ଗୁଡ଼ାକ ଛାଡ଼ିଥିଲି, ଯେଉଁଟା ମୁଁ ଟିଭିରେ ଆଇଟମ୍ ଗୁଡ଼ାକ କରିକିରି ଦେଖେଇଥିଲି। ଆଉ ଆପଣମାନଙ୍କର ଦେହ ପା ସବୁ ଠିକ୍ ଥିବ, କାହିଁକି କରୋନା ଟାଇମ୍ରେ ଆପଣମାନେ ଘରେ ରହିବେ ଆଉ ନିଜେ ଟିକେ ସତର୍କ ରହିବେ, କାରଣ କରୋନା ସବୁଆଡ଼େ ବଢ଼ିଯାଉଛି। ଆଉ ନିଜ ନିଜ ଦେହକୁ ଜଗିକି ଟିକେ ରହିବେ, ବାହାରକୁ ଜମା ବାହାରିବେନି। ଆଉ ଏ କରୋନାଟା କ'ଣ କଲା ସମସ୍ତଙ୍କୁ କେଜାଣି, ଯେ ଯାହା ଘରରେ ବନ୍ଦୀ ହେଇକି ରହିଲେ। ଆଉ ମୁଁ ଆଜି ଯଦି ବି ଭିଡ଼ିଓ ଦରକାର, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଘରରେ ମୋର ପ୍ରାୟ ଘରରେ ସବୁ ନିଜ ହାତ ସିଲେଇ କଲା ଜିନିଷ ଗୁଡ଼ାକ ରଖିଛି। ମୁଁ ବହୁତ ଗୁଡ଼ାଏ ସିଲେଇ କରେ, ଫଟା କଟନ୍ ଲୁଗା ଗୁଡ଼ାକ ବି ପାପୁଚ ତିଆରି କରେ। ଆପଣମାନଙ୍କୁ ଯଦି ଭଲ ଲାଗିବ କହିବେ, ଜଣେଇବେ। ଆଉ କମେଣ୍ଟ କରିକି ଜଣେଇଲେ ଯେଉଁ ଜିନିଷ ଆପଣ ଶିଖିବାକୁ ଚାହିଁବେ ସେଇଟା ମୁଁ କରେଇଦେବି। ମୁଁ ସିଲେଇ କରେ ଆଉ ଆପଣମାନଙ୍କୁ ଆଜି ଟିକେ କିଛି ଦେଖେଇବି। ଯଦି ଆପଣମାନଙ୍କୁ ପସନ୍ଦ ଲାଗିବ, ଆପଣମାନେ ମୋତେ କମେଣ୍ଟ କଲେ ମୁଁ ଭିଡ଼ିଓଟା ଆପଣଙ୍କୁ ଛାଡ଼ିବି। ଦେଖନ୍ତୁ, ଆସ ଦେଖିବା। ଏଇଟା ଛୋଟ ଛୁଆର ବୁଟ୍ ତିଆରି କରିଛି ମୁଁ, ଦେଖୁନାହାନ୍ତି, ଛୋଟ ଛୁଆର ବୁଟ୍। ଆଉ ଏଇଟା ହେଉଛି ଛୋଟ ଛୁଆର ଫ୍ରକ୍ଟା, ଜ୍ୟାକେଟଟା, ଆଉ ଜ୍ୟାକେଟ୍ ପିନ୍ଧିବ। ଫ୍ରକ୍ ଗୁଡ଼ାକ ବି ତିଆରି କରେ ମୁଁ। ଆଉ ଆସନ୍ତୁ ଦେଖେଇବି, ମୁଁ ବହୁତ ଜିନିଷ କରିଛି। ମୋ ଘରେ ସବୁ ପଡ଼ିଛି ଜିନିଷ, ମୋ ହାତ ସିଲେଇ ଜିନିଷ ଗୁଡ଼ାକ। ହେତୁ ପାପୁଚି ବି ମୁଁ କେବେ କିଣେନି, ନିଜେ ତିଆରି କରେ। ଆଉ ଡାଇନିଂ ଟେବୁଲର କଭର୍ ତିଆରି କରିଛି, ଟିପୟ କଭର୍ ତିଆରି କରିଛି। ଆଉ ଦେଖିବେ ବହୁତ ଗୁଡ଼ାଏ ଜିନିଷ, ଫ୍ରିଜ୍ କଭର୍ ଗୁଡ଼ାକ ତିଆରି କରିଛି, କପ୍ ପ୍ଲେଟ୍, ଏଇ ଉଲ୍ରେ ମୁଁ କପ୍ ପ୍ଲେଟ୍ ତିଆରି କରିକି ସଜେଇଛି ମୋ ଘରେ। ଆଉ ଫ୍ରୁଟ୍ ଡାଲା ତିଆରି କରୁଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ ଲାଗିବ ଭିଡ଼ିଓ କରିବି, ଆପଣମାନଙ୍କୁ ଜଣେଇବି। ଆପଣମାନେ ଖାଲି ମୋତେ ଟିକେ କମେଣ୍ଟ କରିବେ, ଯେଉଁ ଜିନିଷ ଜାଣିବାକୁ ଚାହୁଁଛନ୍ତି ମୋତେ ଟିକେ କମେଣ୍ଟ ଜଣେଇବେ। ଆଉ ମୋ ଭିଡ଼ିଓଟାକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଆଉ ଯେଉଁ ଘଣ୍ଟିଟା ଅଛି ସେଇଟା ଟିକେ ଦବେଇ ଦେବେ। ଆସନ୍ତୁ, ମୁଁ ଯେଉଁ ସିଲେଇ ଗୁଡ଼ାକ ଘରେ କରିଛି ଆପଣମାନଙ୍କୁ ଟିକେ ଦେଖେଇବି, ଆପଣମାନେ ଜାଣିବେ ସବୁ ଜିନିଷ କେମିତି ତିଆରି ହୁଏ। ଆସନ୍ତୁ ଯିବା। କଭରଟା କେମିତି ତିଆରି କରିଛି ମୁଁ ମୋ ଟିପୟରେ ପକାଇବା ପାଇଁ ଟିପୟ କଭର। ତାପରେ ମୁଁ ଆଣିଛି ଫୋନ୍ କଭରଟା, ଦେଖନ୍ତୁ ଫୋନ୍ଟାକୁ ଗୁଡ଼େଇକି ରଖିଛି, ଫୋନ୍ କଭର। ତାପରେ ଆସନ୍ତୁ ଦେଖିବା, ମୁଁ ଏଠି ସଜେଇଛି ମୋର କେଛୁ। ଏ ଦେଖନ୍ତୁ, ଏଇଟା ବି କରିଛି ମୁଁ ନିଜ ହାତରେ, ଦେଖନ୍ତୁ। ଆଉ ଡାଇନିଂ ଟେବୁଲ୍ କଭରଟା ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଡାଇନିଂ ଟେବୁଲ୍ କଭରଟା। ଫଳ ରଖିବା ପାଇଁ ଅଙ୍ଗୁର, ଏଇଟା କଦଳୀ ରହିବ, ଆଉ ଆପଲ୍ ରହିବ, ଆଉ ଏଇଟା କପ୍ ପ୍ଲେଟ୍। ଏଇଟା ବହୁତ ବହୁତ ଦିନ ତିଆରି କଲିଣି, ସେଥିପାଇଁ ଏମିତି ଦିଶୁଛି, ଦେଖୁନାହାନ୍ତି କେଟଲି ସାଙ୍ଗରେ। ଏଇଟା ଜଏଣ୍ଟ କରିନି, ଏଇଟା ଖୋଲା ଅଛି। ଦେଖନ୍ତୁ, ଆପଣମାନେ ଖାଲି ଏ ଟ୍ରେରେ କିଛି ବି ରଖିପାରିବେ। ଏଇଟା ନ ସଜେଇକି ଆପଣମାନେ କିଛି ବି ସଜେଇ ପାରିବେ ଟ୍ରେକି, କିନ୍ତୁ ସବୁ ଜଏଣ୍ଟ କରିନି, ମୁଁ ଏମିତି ଥୋଇଛି ସବୁ ଗୁଡ଼ାକ। ନାହାନ୍ତି, ସବୁ ତିଆରି କରିଛି। ଲାଗିଲା କମେଣ୍ଟ କରିବେ। ଆଉ ମୁଁ ଗୁଡ଼ାଏ ଆଇଟମ୍ ଜାଣିଛି, ହେଲେ ଆପଣମାନେ ଯଦି ମୋତେ କହିବେ କମେଣ୍ଟ କରିକି, ମୁଁ ଆପଣମାନଙ୍କୁ ସବୁ ଜିନିଷର ଭିଡ଼ିଓ ଛାଡ଼ିବି, ସିଲେଇର ବି ଛାଡ଼ିବି, ଖାଇବାର ଛାଡ଼ିବି। ଯେଉଁ ଜିନିଷ ମୁଁ ଶିଖିନଥିବି ଆପଣମାନେ ମୋତେ ଶିଖେଇବେ, ମୁଁ ଆପଣମାନଙ୍କୁ ଠିକ୍ ଶିଖିବି, ଆପଣମାନେ ମୋଠୁ ଶିଖିବେ। ଆଉ କିନ୍ତୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ ଟିକେ। ନମସ୍କାର।